ଅର୍ଜୁନ, ତମେ ବି ଜାଣ ଆଉ ମୁଁ ବି ଜାଣେ ଅବିନାଶ ବାବୁ ନିର୍ଦ୍ଦୋଷ, କିନ୍ତୁ କୋର୍ଟ ତ ଏକଥା ଜାଣିନି। କୋର୍ଟକୁ ସାକ୍ଷୀ ଆଉ ପ୍ରମାଣ ଦରକାର। ସାକ୍ଷୀ ଆଉ ପ୍ରମାଣ ନେଇ କୋର୍ଟରେ ପ୍ରମାଣିତ କରିବାକୁ ପଡିବ ଯେ ଅବିନାଶ ବାବୁ ନିର୍ଦ୍ଦୋଷ, ତାହେଲେ ଯାଇ ତମ ବାପା ସହଜରେ ଖଲାସ ହେଇପାରିବେ। ଅର୍ଜୁନ, ଯୋଉ ମାର୍କେଟରେ ଘଟଣା ଘଟିଲା ସେଠୁ ଯଦି ଜଣେ ଆମ ପାଇଁ ସାକ୍ଷୀ ଦିଅନ୍ତି ତାହେଲେ ଆମ ପାଇଁ ବହୁତ ସୁବିଧା ହବ। ଯିଏ ମରିଗଲା ସିଏ ହଉଛି ବିକ୍ରମ ଗ୍ୟାଙ୍ଗର ପିଲା, ତେଣୁ ସାକ୍ଷୀ ପାଇବା ପାଇଁ ଆମକୁ ଅସୁବିଧା ହେଇପାରେ। ତଥାପି ତମେ ଗୋଟେ କାମ କର, ମାର୍କେଟ ଯାଇ ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଯୋଗାଡ଼ କର।
କେତେ ହେଲା? 15 ଟଙ୍କା।
ଭାଇ, କାଲି ସକାଳେ ଏଠି ଗୋଟେ ମର୍ଡର ହେଇଥିଲା, ତମେ କିଛି ଜାଣିଛ କି?
ନିଅ। ନାଇଁ ନାଇଁ, ଏଠି କିଛି ମର୍ଡର ଫର୍ଡର ହେଇନି, ଯା ଏଠୁ।
ମଉସା, କାଲି ସକାଳେ ଏଠି ଗୋଟେ ମର୍ଡର ହେଇଥିଲା।
ଆଜ୍ଞା। ନାଇଁ ଆଜ୍ଞା, ଆମ ମାର୍କେଟରେ ସବୁବେଳେ ଶାନ୍ତି, ନୋ ଝାମେଲା।
ଭାଇ, କାଲି ସକାଳେ ଏଠି ଗୋଟେ ମର୍ଡର ହେଇଥିଲା, କିଛି ଦେଖିଛ କି?
ଓ ବାବୁ, କାହିଁ ଏଠି ଟାଇମ୍ ବର୍ବାଦ କରୁଛ କହିଲ? ତମର କିଛି କାମ ନାହିଁ କି?
ए बेटा, इधर आओ।
ହଁ, ତମେ କିଛି ଜାଣିଛ କି ଚାଚା?
खुदा कसम मैं सब देखा है, मर्डर हुआ था, सवेरे नहीं दोपहर को। मैं कोर्ट जाऊंगा बेटा, साक्षी भी दूंगा, सच बोलूंगा, लेकिन मुझे चाहिए पूरा 5000।
ସାକ୍ଷୀ ଦେବା ପାଇଁ ଟଙ୍କା ନେବ?
मैं यहाँ दुकान खोल के बैठा हूँ किस लिए? सुबह से खांसी काटता हूँ किस लिए? पेट पाई पैसा पाई ये धंधा मु करूची। तुम पाई यदि सुबह से कोर्ट जाऊंगा धंधा मारा होगा कि नहीं? इसलिए 5000 मांगिली। 5000 दोगे तो साक्षी जरूर दूंगा बेटा।
ବୋ ବୋ, ଏ ବୋ।
କଣ ହେଲା?
ବୋ ବୋ, ମାର୍କେଟରୁ ମୁଁ ଗୋଟେ ସାକ୍ଷୀ ଯୋଗାଡ଼ କରିଛି ବୋ। ସେ କୋର୍ଟରେ ସାକ୍ଷୀ ଦେବାକୁ ରାଜି ହେଇଛି ବୋ, କିନ୍ତୁ
କିନ୍ତୁ କିନ୍ତୁ ପୁଣି କଣ?
ନାଇଁ, ମାନେ ସେ ସାକ୍ଷୀ ଦେବା ବଦଳରେ 5000 ଟଙ୍କା ମାଗୁଛି ବୋ। ସେ କହିଲା ତା ଦୋକାନ ବନ୍ଦ କରିକି ଯିବ ତ ସେଇଥିପାଇଁ।
5000 ଟଙ୍କା?
ला इलाहा इल्लल्लाह मोहम्मद रसूलुल्लाह।
ଏଇ ନିଅ ଚାଚା, ତମ 5000 ଟଙ୍କା। କାଲି ସକାଳ ଠିକ୍ 10ଟା ବେଳେ ମୁଁ ତମର କୋର୍ଟରେ ଅପେକ୍ଷା କରିଥିବି।
ठीक है बेटा।
ଯାହା ଦେଖିଛ ସବୁ ସତ କଥା କହିବ ଚାଚା। ଯୋଉ ଖୁଦାଙ୍କ ପାଇଁ ନମାଜ କରୁଛ ସେଇ ଖୁଦା କସମ ଚାଚା, ଯାହା ଦେଖିଛ ସବୁ କହିବ। ଏଇଟା ତମକୁ ମୋର ଅନୁରୋଧ। ମତେ ଆଉ ମୋ ବୋଉକୁ ବିପଦରେ ପକେଇବନି ଚାଚା। ତମର ଗୋଟାଏ ମିଛ ମତେ ମୋ ବାପାଙ୍କଠୁ ଅଲଗା କରିଦେଇପାରେ। ତମେ ମୋ ବାପାଙ୍କ ବୟସର ହବ ଚାଚା, ତେଣୁ ମୁଁ ତମକୁ ହାତ ଯୋଡ଼ି ନମସ୍କାର କରୁଛି। ହଉ ଚାଚା, ମୁଁ ଆସୁଛି।
ए बेटा सुन।